ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରସନ୍ନ ବାବୁ ହେଉଛନ୍ତି ମୋ ବାପାଙ୍କର ବହୁତ ଘନିଷ୍ଠ ସାଙ୍ଗ ଏବଂ ଆପଣ ଜାଣିଛନ୍ତି, ଗତ ନିର୍ବାଚନ, ତା ଆଗ ନିର୍ବାଚନରେ ମୋ ବାପା ପୁରା ବୁଲାବୁଲି କରୁଥିଲେ। ଏଇନା ମୋ ବାପାଙ୍କ ବୟସ ଆଉ ବଢ଼ିଯାଇଛି। ଏଇନା ମୋର ପାଇଁ ସେ ହେଉଛନ୍ତି ପିତୃତୁଲ୍ୟ ପ୍ରସନ୍ନ ବାବୁ, ଆଉ ମୋ ବାପା ଭଳିଆ। ତ ସେ ନିଜ ପୁଅକୁ ଗୋଟେ ପ୍ରକାର ସାହାଯ୍ୟ କରୁଛନ୍ତି, କାରଣ ଆପଣ ଜାଣିଛନ୍ତି, ମୁଁ ଏଇନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ତ ମୋତେ ଆସିକି ସାହାଯ୍ୟ କରୁଛନ୍ତି। ତା ପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ ଏବଂ ଋଣୀ, ଏବଂ ସେ ଆସିକି ଆମକୁ ଏଭଳିଆ ତାଙ୍କ ଦିଗ୍ଦର୍ଶନ ଦେଉଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ।
କିନ୍ତୁ କେତେବେଳେ ବୟସର ତେରଛା ବାଣ ତ କେତେବେଳେ ବିକାଶର ତେରଛା ବାଣ ଉଭୟଙ୍କ ପରସ୍ପର ହେଉଛି, ତାକୁ ନେଇ କ'ଣ କହିବେ?
ମୁଁ ଏପର୍ଯ୍ୟନ୍ତ ଜାଣିନି, ସେ ବୟସ କଥାଟା ମୁଁ କେବେ କହିନଥିଲି ଏବଂ ମୁଁ ଖାଲି ଏତିକି କହିଥିଲି, ରେଢ଼ାଖୋଲ ନିର୍ବାଚନ ବହୁତ ବଡ଼ ନିର୍ବାଚନ ମିଳିଲି, ସେଇଠି ଆମେ ଯେତେ ଜଣ ମୋତେ ସହଯୋଗ କରିବେ ମୋତେ ସେତେ ଭଲ। ଏଇଠି ବୁଲିବାଟା ଭାରି କଠିନ ବାଟ। ଆଜି ବି ଦେଖନ୍ତୁ, 4ଟା ବ୍ଲକରେ ମୁଁ ଖାଲି ଯୋଡ଼େ ବ୍ଲକରେ ରହିପାରିଲି। ଏଇନା ମୁଁ ଯାଉଛି ଫେର ଯୁଯୁମୁରା ବ୍ଲକ। ଆମର ଏଇଟା 200 କିଲୋମିଟର ଗୋଟେ କୋଣରୁ ଆଉ ଗୋଟେ କୋଣ। ତ ଏତେ ବଡ଼ ନିର୍ବାଚନ, ଆମେ ଏଇଠି ମୋତେ ଯେତେ ଆମର ଦଳର ନେତୃମଣ୍ଡଳୀ ଆସିକି ମୋତେ ସାହାଯ୍ୟ କରିବେ, ମୁଁ ତାଙ୍କୁ ସେତେ ସ୍ୱାଗତ କରିବି।
ସାର୍, ଆପଣଙ୍କୁ ନେଇକରି ଏମପିର ଟିକେଟ୍ ବୋଲି ଚର୍ଚ୍ଚା ହେଉଛି ବହୁତ ଗୁଡ଼ିଏ ଜାଗାରୁ ଯେ ରୋହିତ ପୁଣି ଏମପିକୁ ଟିକେଟ୍। ଆକ୍ଚୁଆଲି ଆପଣ କମ୍ଫର୍ଟେବଲ କୋଉଠି?
ଦେଖନ୍ତୁ, ଏଇଠି ଆମର ଯାହା ବି ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବେ ଏବଂ ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ, ଆଉ ଏଭଳିଆ ଲୋକଙ୍କ କୁ ନେଇକି ନିଷ୍ପତ୍ତି ନେବେ ଯିଏ ଲୋକଙ୍କ ସାଙ୍ଗେ ସବୁବେଳେ ସୁଖ ଦୁଃଖରେ ରହୁଛି। ଆଉ ଆମର ସେଭଳିଆ ନାହିଁ, ଯେମିତି ଆପଣ ଦେଖୁଛନ୍ତି ସେ ବିଜେପି ଦଳର ସାଂସଦକୁ ଲୋକ ଯେବେଠୁ ଭୋଟ ଦେଲେଣି ଜମା ପାଉନାହାନ୍ତି, ଏବଂ କିଏ କେତେବେଳେ ପାଉଛ କି, ହଁ, କିଏ କେତେବେଳେ ଦିଲ୍ଲୀ ଯିବାକୁ ପଡ଼ୁଛି ତ କିଏ କୁଆଡ଼େ ଯିବାକୁ ପଡ଼ୁଛି। ତ ଏଇନା ଆମେ ଶୁଣୁଛୁ ଫେର ବିଜେପି ଦଳ ଫେର ଗୋଟେ ଆମଦାନୀ ନେତା ଆଣିକି ଏଇଠି ଦେବା ପାଇଁ ଚିନ୍ତା କରୁଛନ୍ତି। ତାଙ୍କୁ ଫେର ଲୋକ ପାଇବେ ନାହିଁ, ଫେର ଦିଲ୍ଲୀ ଯିବାକୁ ପଡ଼ିବ, ନହେଲେ ବମ୍ବେ ଯିବାକୁ ପଡ଼ିବ, ନହେଲେ ଭୁବନେଶ୍ୱର ଯିବାକୁ ପଡ଼ିବ।
ସାର୍, ଆମଦାନୀ ନେତାଟା କିଏ?
ଲେକିନ ସେଟା ଆପଣ ବିଜେପି ଦଳ ନେତାମାନଙ୍କୁ ପଚାରନ୍ତୁ, ସେମାନେ କହିବେ।
ଆମଦାନୀ ନେତାଟା କିଏ ବୋଲି କହୁଛନ୍ତି ଆପଣ?
କିନ୍ତୁ ତାଙ୍କର ଏଇଟା ପ୍ରୋବ୍ଲେମ୍ ଯେ ଯେଉଁଭଳିଆ ନେତାମାନଙ୍କୁ ଆଣିକି ଏଇଠି ତିଆରି କରୁଛନ୍ତି ସେମାନେ, ମୁଁ ତାଙ୍କୁ ଅନୁରୋଧ କରିବି, ସ୍ଥାନୀୟ ନେତୃତ୍ୱ ଯିଏ 5 ବର୍ଷ ଲୋକଙ୍କ ସାଙ୍ଗେ ସୁଖ ଦୁଃଖରେ ଥିବ, ସେଭଳିଆ ଲୋକମାନଙ୍କୁ ସେମାନେ ଆଗକୁ ବଢ଼ାଇବା ଦରକାର। ବା ଯିଏକି ଖାଲି ସେ ନିର୍ବାଚନ ସମୟରେ ଆସିକି ମୁହଁ ଦେଖାଇ ଦେଉଛନ୍ତି ଏବଂ ନିର୍ବାଚନ ସମୟରେ ବର୍ଷା ହେଲେ ଯେମିତି ବେଙ୍ଗ ବାହାରନ୍ତି, ଠିକ୍ ସେମିତି ଯେମିତି ବାହାରିକି ସେମିତି ନେତା ଆସିଲେ ଲୋକଙ୍କ ଦୁଃଖ ଆହୁରି ବଢ଼ିଯିବ। ନିର୍ବାଚନ ପରେ ଫେର ଲୋକ ତାଙ୍କୁ 5 ବର୍ଷ ପାଇବେ ନାହିଁ।
ସାର୍, ଧର୍ମେନ୍ଦ୍ର ବାବୁ ଯଦି ଟିକେଟ୍ ପାଆନ୍ତି ଏମପିର, ତାହେଲେ ଆପଣଙ୍କ ଦଳରୁ କିଏ ସାର୍?
ଶୁଣନ୍ତୁ, ଆମର ଏଇଠି ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଅନ୍ତି ଏବଂ ଯେଉଁଟା ମୁଁ କହିଲି, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଯିଏ ଲୋକଙ୍କ ସୁଖ ଦୁଃଖରେ ଥିବ, ସେ ଯିଏ ବିଧାନସଭା କ୍ଷେତ୍ରରେ ହେଇଥାଉ କି ଲୋକସଭା କ୍ଷେତ୍ରରେ ହେଇଥାଉ, ସାଂସଦ ଭାବରେ ହେଇଥାଉ, ଯିଏ ଲୋକଙ୍କ ସୁଖ ଦୁଃଖରେ ଥିବ, ଲୋକଙ୍କ କାମ କରୁଥିବ, ସେଭଳିଆ ଲୋକଙ୍କୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୌକା ଦେବେ। ନା କି କିଏ ହଠାତ୍ କେଉଁଠୁ ଓହ୍ଲେଇ ପଡ଼ିଲା ନିର୍ବାଚନକୁ ଦେଖିକି, ସେମିତି ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ପ୍ରଶ୍ରୟ ଦିଅନ୍ତି ନାହିଁ।